ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ପର୍ବ ଦିନ ହେଉ ବା ଗୁରୁବାର ସଂକ୍ରାନ୍ତି କିମ୍ବା ଯେତେବେଳେ ଆପଣମାନଙ୍କୁ କାମ କରିବା ପାଇଁ ଇଚ୍ଛା ହେଉନଥିବ, ସେତେବେଳେ ମୁଗ ଡାଲି ବିଭିନ୍ନ ପ୍ରକାରର ପନିପରିବା ଦେଇ ବହୁତ କମ୍ ସମୟରେ ସବୁଠୁ ହେଲ୍ଦି, ସବୁଠୁ ଟେଷ୍ଟି ମୁଗ ପରିବା ଖେଚୁଡ଼ି ବନାନ୍ତୁ। ଦେଖିବେ ଜମା ତରକାରୀ ଦରକାର ହେବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇ ଗିନାରେ ମାପ କରି ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ଆପଣମାନେ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ନେଇପାରିବେ। ଖେଚୁଡ଼ି ବନାଇବା ପାଇଁ ଟିକେ ଛୋଟ ଦାନାବାଲା ଅରୁଆ ଚାଉଳ ନେବେ। ଖେଚୁଡ଼ି ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଗୋଟେ ଗିନା ଅରୁଆ ଚାଉଳର ଓଜନ 200 ଗ୍ରାମ ପାଖାପାଖି ହେବ। ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ମୁଗ ଡାଲି ନେଇଛି। ମୁଗ ଡାଲି ଏଠି ମୋର କଞ୍ଚା ଅଛି, ମୁଗ ଡାଲି ମୁଁ ଭାଜି ନାହିଁ। ଆପଣ ଯେତିକି ଚାଉଳ ନେବେ ସେତିକି ମୁଗ ଡାଲି ନେବେ। 200 ଗ୍ରାମ ଚାଉଳ ପାଇଁ ମୁଁ 200 ଗ୍ରାମର ମୁଗ ଡାଲି ନେଇଛି। ଏବେ ଚାଉଳ ମୁଗକୁ 4-5 ଥର ଭଲ ଭାବରେ ପାଣିରେ ମୁଁ ଧୋଇ ଆଣୁଛି। ଧୋଇ ସାରିବା ପରେ ପାଣିରେ ବତୁରେଇ ରଖିବା ଦରକାର ନାହିଁ, ଏମିତି ଧୋଇ ସାରି ସାଇଡ଼୍ରେ ଆପଣମାନେ ରଖିନେବେ। ଖେଚୁଡ଼ିରେ ଦେବା ଲାଗି ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ଯଦି ଆପଣମାନେ ଆଳୁ ଖାଉନଥିବେ ତାହେଲେ ଆଳୁକୁ ବାଦ ଦେବେ। ଯେହେତୁ ମୁଁ ପରିବା ଦିଆ ଖେଚୁଡ଼ି ବନେଇବି, ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଅଳ୍ପ କିଛି ଫୁଲକୋବି ନେଇଛି। ଫୁଲକୋବି ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ୟା ସହିତ କିଛି ବିନ୍ସ ମଧ୍ୟ ଦେଇପାରିବେ। ଯଦି ଆପଣ କିଛି ବି ପରିବା ଦେବେ ନାହିଁ, କେବଳ ଡାଲି ଚାଉଳରେ ମଧ୍ୟ ଖେଚୁଡ଼ି ବନେଇ ପାରିବେ। ଅଳ୍ପ କିଛି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଏତିକି ପରିବା ମୁଁ ନେଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ତା ସହିତ ମୁଁ 2ଟି ଟମାଟୋ ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଖେଚୁଡ଼ିରେ ଦେବା ଲାଗି ଗୋଟେ ମସଲା ଗୁଣ୍ଡ ବନେଇବା। ସେଥିପାଇଁ ଗୋଟେ ଛୋଟ ପାନରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କାକୁ ଲୋ ଫ୍ଲେମ୍ରେ ହାଲକା ଭାଜିବେ। ଶୁଖିଲା ଲଙ୍କା ଟିକେ ଓଦାଳିଆ ଥାଏ, ପ୍ରଥମେ ହାଲକା ଭାଜି ନେଲେ ଭଲ ଭାବରେ ଗୁଣ୍ଡ ହୋଇଥାଏ। ଏବେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 1ରୁ 2 ମିନିଟ୍ ହାଲକା ଆମେ ଜିରାକୁ ଭାଜିବା। ଜିରା ଯେମିତି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଜିର ଖେଚୁଡ଼ିକୁ ମୁଁ ପ୍ରେସର କୁକରରେ ବନେଇବି, ବହୁତ ଜଲ୍ଦି ହେଇଯିବ। ଯଦି ଆପଣମାନେ ଚାହୁଁଥିବେ କଢ଼ାଇ କିମ୍ବା ଡେକ୍ଚିରେ ମଧ୍ୟ ବନେଇ ପାରିବେ। ପ୍ରେସର କୁକର ଗରମ ହେଇଯିବା ପରେ 2 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ତେଲ ବଦଳରେ ଘିଅ ଦେଇପାରିବେ। ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବେ, ଖେଚୁଡ଼ିର ବାସ୍ନା ବହୁତ ବଢ଼ିଆ ଆସିବ। 2ଟି ତେଜପତ୍ର ଦେଇଦେବେ ଏବଂ ସେଥିରେ 2ଟି କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ଖେଚୁଡ଼ିର ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ଜିରାକୁ ତେଲରେ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। 8-10ଟି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ନିଶ୍ଚୟ ଭାବରେ ଦେବେ, ଦେଖିବେ ଏଇ ବିନା ପିଆଜ ରସୁଣ ଖେଚୁଡ଼ିର ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଅଦା କୋରା ଦେଇଦେଉଛି। ଆପଣ ଚାହିଁଲେ ଅଦାକୁ ଛେଚିକି ଦେଇପାରିବେ। ଏବେ ତେଲରେ ଅଦାକୁ ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ ଅଦା ଭାଜିଗଲାଣି, ଅଦାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। କେବଳ ମୁଁ ଗ୍ରୀନ୍ ମଟରକୁ ଦେଉନାହିଁ, କାରଣ ଗ୍ରୀନ୍ ମଟର ମୁଁ ଏଠି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ ତାହେଲେ ସାଙ୍ଗରେ ଭାଜିପାରିବେ। ଫ୍ରୋଜନ୍ ଗ୍ରୀନ୍ ମଟରକୁ ପ୍ରଥମରୁ ଦେଇଦେଲେ ପୁରା ଘାଣ୍ଟିଯିବ। ଏବେ ମିଡ଼ିୟମ୍ ଫ୍ଲେମ୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବା ଗୁଡ଼ିକୁ ହାଲକା ଭାଜି ନେବା। ପରିବା ହାଲକା ଭାଜିଯିବା ପରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେଉଛି। ଗ୍ରୀନ୍ ମଟର ଦେଇସାରିବା ପରେ ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ଏବେ ଦେଖନ୍ତୁ ପରିବା ଆମର ହାଲକା ଭାଜିଗଲାଣି, ପରିବା ଟିକେ ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଧୋଇ ରଖିଥିବା ଡାଲି ଚାଉଳକୁ ଦେଇଦେବା। ଡାଲି ଚାଉଳକୁ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ହାଲକା ଭାବରେ ଗୋଳେଇବେ, ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଡାଲିକୁ 2-3 ମିନିଟ୍ ଭାଜିବା ପରେ ଆମେ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଆମେ ମସଲାରେ ଦେଇନଥିଲେ, ଯଦି ମସଲାରେ ଦେଇ ଦେଇଥାନ୍ତେ ତାହେଲେ ଟମାଟୋରୁ ପାଣି ବାହାରିବା ଷ୍ଟାର୍ଟ ହେଇଥାନ୍ତା, ଆମର ଡାଲି ଚାଉଳ ପନିପରିବା ତେଲରେ ଭଲ ଭାବରେ ଭାଜି ହେଇନଥାନ୍ତା। ଡାଲି ଚାଉଳ ପରିବାକୁ ଭଲ ଭାବରେ ଭାଜି ସାରିବା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଏବଂ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। 2ଟି ଶୁଖିଲା ଲଙ୍କା ମସଲାରେ ଭାଜିଥିଲେ, 2ଟି କଞ୍ଚା ଲଙ୍କା ଆମେ ଦେଇଛେ। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେଖିକି ଲଙ୍କା ଦେବେ। କାଶ୍ମୀରୀ ଲଙ୍କାଗୁଣ୍ଡର ବେଶୀ ରାଗ ନଥାଏ, କିନ୍ତୁ ଭଲ କଲର୍ ଆସେ। ମସଲାକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଖେଚୁଡ଼ିରେ ପାଣି ଦେବା। ଖେଚୁଡ଼ିରେ ପାଣି ଦେବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଗିନାରେ ମାପ କରି ଡାଲି ଚାଉଳ ଦେଇଥିବେ, ସେଇ ସେମ୍ ଗିନାରେ ମାପ କରି ପାଣି ଦେବେ। ଡାଲି ଚାଉଳ ମୁଁ 2 ଗିନା ନେଇଥିଲି, ତାର 3 ଗୁଣା ପାଣି ଦେବେ। 6 ଗିନା ପାଣି ଆପଣମାନେ ଦେବେ। ଏଇଠି ଦେଖନ୍ତୁ, 6 ଗିନା ପାଣି ମୁଁ ଦେଇସାରିଲି। 6 ଗିନା ପାଣି ଦେବା ପରେ ଖେଚୁଡ଼ି ଆମର ଟିକେ ଝୁରଝୁରା ହେବ। ଯଦି ଆପଣମାନେ ଟିକେ ପାଣିଆ ଖେଚୁଡ଼ି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆଉ ଗୋଟେ ଗିନା ପାଣି ଦେଇଦେବେ। ଏଠି ଟୋଟାଲ ମୁଁ 7 ଗିନା ପାଣି ଦେଲି। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିଥିବେ। ଗୋଟେ ଗିନା ଡାଲି, ଗୋଟେ ଗିନା ଚାଉଳ, ତା ସହିତ ମୁଁ 7 ଗିନା ଦେଲି।
ପାଣି ଦେଇସାରିବା ପରେ
ଭଲ ଭାବରେ ଗୋଳେଇ ନେବେ, ତାପରେ ଲିଡ୍ ବନ୍ଦ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ କୁକରରୁ ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବେ। ଏପଟେ ଚାଲନ୍ତୁ, ଆମେ ରଖିଥିବା ମସଲାକୁ ଗୁଣ୍ଡ କରିନେବା। ମସଲା ଦେଖନ୍ତୁ, 2 ଚାମଚ ପାଖାପାଖି ହେଲା। ଆମର ଏଇ ସ୍ପେଶିଆଲ ମସଲା ବି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, କୁକରରୁ ପ୍ରେସର ରିଲିଜ୍ ହେବା ପରେ କଭର କାଢ଼ି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଖେଚୁଡ଼ି ଆମ ରେଡ଼ି ହେଇଯାଇଛି। ଖେଚୁଡ଼ିର କଲର୍ ଦେଖନ୍ତୁ, ତାର କନସିଷ୍ଟେନ୍ସି ବି ଦେଖନ୍ତୁ, ପୁରା ପରଫେକ୍ଟ ଖେଚୁଡ଼ି। ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ ଏମିତି ଖେଚୁଡ଼ି ଖାଇପାରିବେ। ଯଦି ଆପଣମାନେ କିଛି ସମୟ ରଖି ଖାଇବେ, ତାହେଲେ କଢ଼ାଇରେ ଏମିତି ଢାଳି ନେବେ। କଢ଼ାଇରେ ଢାଳି ସାରିବା ପରେ ସେଥିରେ ଆମେ ଅଳ୍ପ ଗରମ ପାଣି ଦେବା। ପ୍ରେସର କୁକରରେ ଅଳ୍ପ ପାଣି ଆପଣମାନେ ଗରମ କରିନେବେ, ତାପରେ ଦେବେ। ଥଣ୍ଡା ପାଣି ଜମା ଦେବେ ନାହିଁ, ନହେଲେ ଡାଲି ଚାଉଳ ଅଲଗା ହେଇଯିବ, ମିଶିବ ନାହିଁ। ଯେତିକି ପାଣି ଦରକାର ଆପଣ ଦେଖିକି ଦେବେ। ଏଇ ଖେଚୁଡ଼ି ଟିକେ ପାଣିଆ ରହିଲେ ଭଲ ଲାଗେ, ପୁରା ଝୁରଝୁରା ରହିଲେ ଭଲ ଲାଗିବ ନାହିଁ। ଏମିତି କନସିଷ୍ଟେନ୍ସିରେ ରହିବା ଦରକାର, ଯେମିତି ଚଟୁରୁ ଟେକିଲେ ଚଟୁରୁ ବହିଯାଉଥିବା ଦରକାର। ଏବେ ଏଇ ଖେଚୁଡ଼ି ରେଡ଼ି ହୋଇଯାଇଛି। ଶେଷରେ ଆମେ ବନେଇ ରଖିଥିବା ଜିରା ଲଙ୍କାଗୁଣ୍ଡରୁ ଗୋଟେ ଚାମଚ ଦେଇଦେବା। ବାକି ବଳକା ମସଲାକୁ ଆପଣ ରଖିନେବେ, ପରେ ଯେକୌଣସି ତରକାରୀରେ ବ୍ୟବହାର କରିପାରିବେ। ଏଇ ଷ୍ଟେଜ୍ରେ ଆପଣ ଟିକେ ଲୁଣ ଚାଖି ନେବେ। ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଲୁଣ ଦେଇଦେଉଛି। ଏବେ ଆମର ଏଇ ଖେଚୁଡ଼ି ପୁରା ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଶେଷରେ ଅଳ୍ପ ଗୁଆ ଘିଅ ଦେଇ ଖେଚୁଡ଼ିକୁ ଖାଇପାରିବେ। ମୁଁ କିନ୍ତୁ ଏଇ ଖେଚୁଡ଼ିକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଘିଅର ଗୋଟେ ଛୁଙ୍କ ଲଗେଇବି। ଗୋଟେ ଚାମଚ ଘିଅ ଗରମ କରିନେବେ। ଘିଅ ଗରମ ହେଇଯିବା ପରେ ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଦେଇଦେବେ। ତା ଉପରେ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ, ଯାହାଦ୍ୱାରା ଛୁଙ୍କର କଲର୍ ବହୁତ ବଢ଼ିଆ ଆସିବ। ଏବେ ଏଇ ଛୁଙ୍କକୁ ନେଇ ଖେଚୁଡ଼ି ଉପରେ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି 1ରୁ 2 ମିନିଟ୍ ଆପଣ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା ଖେଚୁଡ଼ି ଭିତରକୁ ଭଲ ଭାବରେ ଆସିଯିବ। ଏବେ ଏଇ ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ ଖେଚୁଡ଼ିକୁ ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।